हमारे वरिष्ठ साथी, कुनकुरी के विधायक, पूर्व में केंद्रीय मंत्री रहे, प्रदेश अध्यक्ष रहे विष्णुदेव साय जी का दल के नेता के रूप में चयन के लिए।
ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ମୋହର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜଣାଶୁଣା ଆଦିବାସୀ ଚେହେରା ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ସରପଞ୍ଚ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରି ଏବେ ରାଜ୍ୟ ଶାସନର ଡୋରି ଧରିବାକୁ ଯାଉଛନ୍ତି ବିଷ୍ଣୁଦେଓ। 1990ରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ବଗିଆ ଗ୍ରାମର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 1990ରୁ 1993ରେ ଅବିଭକ୍ତ ମଧ୍ୟପ୍ରଦେଶର ଟପକରା ଆସନରୁ ଲଗାତାର ବିଧାୟକ ନିର୍ବାଚିତ ହୋଇଥିଲେ। 1999ରେ ପ୍ରଥମ ଥର ରାୟଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହି ଆସନରୁ ବିଷ୍ଣୁଦେବ ଲଗାତାର ଚାରିଥର ସାଂସଦ ଭାବରେ ନିର୍ବାଚିତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳିରେ ଇସ୍ପାତ ମନ୍ତ୍ରୀ ବି ରହିଥିଲେ।
हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा। 18 लाख लोग पक्का के मकान प्रधानमंत्री आवास से वंचित हुए हैं। सबसे पहला काम 18 लाख मकान की स्वीकृति होगा।
मुझे इस बात की खुशी है कि हमारे सरगुजा संभाग से और छत्तीसगढ़ के इतिहास में पहली बार किसी आदिवासी समुदाय के एक किसान परिवार के साधारण से कार्यकर्ता को विधायक दल का नेता चुना है, मुख्यमंत्री चुना है।
2006ରେ ବିଷ୍ଣୁଦେବ ପ୍ରଥମ ଥର ଛତିଶଗଡ଼ ରାଜ୍ୟ ବିଜେପି ସଭାପତି ହୋଇଥିଲେ। ଏହାପରେ 2020ରେ ପୁଣି ଥରେ ପଦ୍ମ ଦଳର ରାଜ୍ୟ ମୁଖିଆ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ଚଳିତ ବିଧାନସଭା ନିର୍ବାଚନରେ ସେ ଓଡ଼ିଶା ସୀମାନ୍ତକୁ ଲାଗିଥିବା କୁଙ୍କୁରି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପିର ଜଣେ ପ୍ରମୁଖ ଆଦିବାସୀ ଚେହେରା ବିଷ୍ଣୁଦେବ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ଘନିଷ୍ଠ ଭାବରେ ଜଣାଶୁଣା। ଆର୍ଏସ୍ଏସ୍ ସହିତ ମଧ୍ୟ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ଛତିଶଗଡ଼ରେ ମୋଟ 90ଟି ବିଧାନସଭା ଆସନରୁ 54ଟିରେ ଜିତି ଚଳିତ ବିଧାନସଭା ନିର୍ବାଚନରେ କ୍ଷମତାକୁ ଫେରିଥିଲା ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନଥିବା ବେଳେ ଶେଷରେ ବିଷ୍ଣୁଦେବ ବାଜି ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।